ଯେକୌଣସି ପ୍ରକାର ଦେଖନ୍ତୁ, ଯେକୌଣସି ରାଷ୍ଟ୍ରରେ ସଂଖ୍ୟା ଗୁରୁ ଅଛନ୍ତି, ସଂଖ୍ୟା ଲଘୁ ଅଛନ୍ତି। ସଂଖ୍ୟାଲଘୁ ସମୁଦାୟର ସୁରକ୍ଷା ଦାୟିତ୍ୱ ହେଉଛି ରାଷ୍ଟ୍ରର ସରକାରଙ୍କର। ଭାରତରେ ଯେମିତି ସଂଖ୍ୟାଲଘୁ ସମୁଦାୟ ଅଛନ୍ତି, ସେଠି ମଧ୍ୟ ସଂଖ୍ୟାଲଘୁ ହିନ୍ଦୁ, ସେମାନଙ୍କର ସୁରକ୍ଷା ଦାୟିତ୍ୱ ସେଠାକାର ସରକାରଙ୍କର ରହିବା କଥା। କିନ୍ତୁ ସେମାନଙ୍କୁ ଠିକଣା ସୁରକ୍ଷା ଦେଇପାରୁନାହାନ୍ତି। ଯେତେବେଳେ ହିନ୍ଦୁମାନଙ୍କ ପ୍ରତି ଆକ୍ରମଣ ହେଉଛି, ଏବେ ଦେଖନ୍ତୁ, ସେ କହିଲେଣି ଯେ ଆପଣ ଗେରୁଆ ପରିଧାନ କରନ୍ତୁ ନାହିଁ। ଇସ୍କନ ବାଲା ତାଙ୍କର ସଦସ୍ୟମାନଙ୍କୁ କହିଲେଣି, ଗେରୁଆ ପିନ୍ଧନ୍ତୁ ନାହିଁ, ତିଲକ ମାରନ୍ତୁ ନାହିଁ, ଏସବୁ କରନ୍ତୁ ନାହିଁ। କାହିଁକି? ଗୋଟେ କେଉଁଭଳି ପରିସ୍ଥିତି ସେଇଥିରେ ସୃଷ୍ଟି ହେଇଛି, ଏଇଟା ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି। ଆନ୍ତର୍ଜାତୀୟ ସ୍ତରରେ ଏହାର ବିତର୍କ ହେବାର ଆବଶ୍ୟକତା ଅଛି ଯେ ସଂଖ୍ୟାଲଘୁ ସମୁଦାୟକୁ କେମିତି ପ୍ରତ୍ୟେକ ରାଷ୍ଟ୍ରରେ, ସେ ଭାରତ ହେଉ, ବାଂଲାଦେଶ ହେଉ, ପାକିସ୍ତାନ ହେଉ, ଯେଉଁ ରାଷ୍ଟ୍ରରେ ହେଉ, ସଂଖ୍ୟାଲଘୁଙ୍କୁ କେମିତି ସୁରକ୍ଷିତ ରଖାଯାଇପାରିବ, ସେ ବାଂଲାଦେଶୀ ହିନ୍ଦୁମାନଙ୍କୁ ଯେମିତି ଠିକଣା ଭାବରେ ପୂର୍ବ ଭଳି ବଞ୍ଚିବାକୁ ସୁଯୋଗ ଦିଆଯିବ, ସେଥିପାଇଁ ଆମ ଭାରତ ସରକାର ମଧ୍ୟ ବାଂଲାଦେଶ ସରକାରଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି।
ଯଦି ଦେଖିବେ, ବିଶେଷ କରି ହିନ୍ଦୁମାନଙ୍କ ମନ୍ଦିର ଭାଙ୍ଗିବା, ହିନ୍ଦୁମାନଙ୍କୁ ଆକ୍ରମଣ କରିବା, ଆଉ ଏ ଶେଖ ହସିନା ଯେତେବେଳେ ପ୍ରଧାନମନ୍ତ୍ରୀ ସେଠାରେ ଥିଲେ, ହୁଏତ ଏତେ ଘଟଣା ସାମ୍ନାକୁ ଆସୁନଥିଲା। ୟୁନୁସ ସରକାର ଆସିବା ପରେ ଗୋଟେ ଯୋଉ ସୁଚିନ୍ତିତ ଢଙ୍ଗରେ ଏମିତି ହେଉଛି କି?
ଏଥିରୁ ଲାଗୁଛି ଯେ ସେମାନେ ୟୁନୁସ ସରକାର ସେଠାକାର ଗୋଟେ ବାହ୍ୟ ଶକ୍ତି ଦ୍ୱାରା ନିହାତି ଭାବେ ନିୟନ୍ତ୍ରିତ ହେଉଛନ୍ତି, ବାହ୍ୟ ଚାପ ଦ୍ୱାରା ନିୟନ୍ତ୍ରିତ ହେଉଛନ୍ତି। ଆଗରୁ ଏଭଳି ଅଘଟଣ ଘଟୁନଥିଲା। ଗୋଟେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଥିଲା, ସମସ୍ତେ ଭଲରେ ରହୁଥିଲେ, ସଂଖ୍ୟାଲଘୁ ସଂଖ୍ୟାଗୁରୁଙ୍କ ଭିତରେ ଉତ୍ତମ ବୁଝାମଣା ରହିଥିଲା, ପାରସ୍ପରିକ ସହଯୋଗ ରହିଥିଲା। କିନ୍ତୁ ଏବେ କାହିଁକି ଏଇଟା ତୀବ୍ର ହୋଇଛି? ନିହାତି ଭାବରେ କେଉଁଠି ନା କେଉଁଠି ସେଠାକାର ୟୁନୁସ ସରକାର କେଉଁ ବାହ୍ୟ ଶକ୍ତି ଦ୍ୱାରା, ହଁ, ମୌଳବାଦୀ କୌଣସି ଶକ୍ତି ଦ୍ୱାରା ନିହାତି ଭାବରେ ପ୍ରଭାବିତ, ଯେଉଁଥିପାଇଁ ହିନ୍ଦୁମାନଙ୍କ ପ୍ରତି ଏଭଳି ବର୍ବରୋଚିତ ଆକ୍ରମଣ ହେଉଛି। ଏଇଟା ନିନ୍ଦନୀୟ। ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରିବା, ହିନ୍ଦୁ ସନ୍ଥମାନଙ୍କୁ, ହିନ୍ଦୁ ସାଧୁ, ହିନ୍ଦୁ ସନ୍ନ୍ୟାସୀ, ହିନ୍ଦୁ ଧର୍ମାବଲମ୍ବୀମାନଙ୍କୁ ଆକ୍ରମଣ କରାଯିବା ନିହାତି ଭାବରେ ନିନ୍ଦନୀୟ କଥା। ଭାରତ ସରକାର ଏ ପ୍ରସଙ୍ଗରେ ନିହାତି ଭାବରେ ଆନ୍ତର୍ଜାତୀୟ ସ୍ତରରେ ପ୍ରସଙ୍ଗକୁ ଉଠାନ୍ତୁ।
ଗୋଟେ କଠୋର ମନୋଭାବ ପ୍ରତିପୋଷଣ କରିବାର ଆବଶ୍ୟକତା ଅଛି।
ନିହାତି ଭାବରେ ଭାରତ ସରକାର ମଧ୍ୟ, ଯେହେତୁ ଆମେ ହିନ୍ଦୁକୁ ପ୍ରୋତ୍ସାହନ ଦେବାରେ ଭାରତର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆମର ଭାରତ ଯେଉଁଠି, ବିଶ୍ୱର ଯେଉଁ ଜାଗାରେ ଯେଉଁଠି ହିନ୍ଦୁମାନେ ରହୁଛନ୍ତି, ସମସ୍ତଙ୍କ ପ୍ରତି ଭାରତ ସମ୍ବେଦନଶୀଳ। ତେଣୁ ଯେତେବେଳେ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଏଭଳି ଅକଥନୀୟ ନିର୍ଯାତନା ହେଉଛି ବୋଲି ଅଭିଯୋଗ ଆସୁଛି, ସେ ଅଭିଯୋଗର ସତ୍ୟତାକୁ ପ୍ରମାଣିକ ତଥ୍ୟ ଆଧାରରେ ଭାରତ ସରକାର ମଧ୍ୟ କଠୋର ମନୋବୃତ୍ତି ପୋଷଣ କରନ୍ତୁ। ସେମାନଙ୍କର ତ ଆସିକି ଲୋକ ଓଡ଼ିଶାରେ ଅଛନ୍ତି, ଭାରତରେ ଅଛନ୍ତି, ହଁ, ସେମାନଙ୍କ ପ୍ରତି ଯଦି ଆମେ ସେଭଳି ଆଚରଣ ପୋଷଣ କରିବା, କ'ଣ ହେବ? ପରିସ୍ଥିତି ଗୋଟେ ଭିନ୍ନ ହେବ। ତେଣୁ ଏଭଳି ଜିଦ୍ ଜାଦ୍, ଏଭଳି ପରସ୍ପର ପ୍ରତି, ସଂଖ୍ୟାଲଘୁଙ୍କ ପ୍ରତି ଦମନମୂଳକ ମାନସିକତା ଆଦୌ ସ୍ପୃହଣୀୟ ନୁହେଁ। ଭାରତ ସରକାର ମଧ୍ୟ ଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେବା ଉଚିତ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।